ମଦ ଦୋକାନ ଭଙ୍ଗା ଘଟଣା ଓ ଗିରଫଦାରୀକୁ ବିରୋଧ କରି ଥାନା ଘେରାଉ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ବିଦେଶୀ ମଦ ଦୋକାନ ଭଙ୍ଗାରୁଜା ଘଟଣାରେ ପୁଲିସ ଗିରଫଦାରୀ ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ କୋଷାଗୁମୁଡ଼ା ଥାନା ଘେରାଉ କରିଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ଶତାଧିକ ମହିଳା ଏବଂ ପୁରୁଷ ଥାନାକୁ ଘେରାଉ କରିଥିଲେ, ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ଥିବା ବିଦେଶୀ ମଦ ଦୋକାନକୁ ବନ୍ଦ ଦାବିରେ ଗତ 20 ତାରିଖ ଦିନ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଦୋକାନ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଏନେଇ କୋଷାଗୁମୁଡ଼ା ଥାନାରେ କେସ୍ ନମ୍ବର 84/21ରେ ପ୍ରାୟ 100 ଜଣ ନାମରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପୁଲିସ 3 ଜଣଙ୍କୁ ଗିରଫ କରିଥିଲା ବେଳେ ମନୋହର ହରିଜନ ନାମକ ଜଣେ ବ୍ୟକ୍ତିକୁ ଗିରଫ କରି ଆଣିଥିଲା। ଏହାପରେ ଗ୍ରାମବାସୀମାନେ ମାମଲା ପ୍ରତ୍ୟାହାର ଏବଂ ଗିରଫ ହୋଇଥିବା ଲୋକକୁ ଛାଡ଼ିବା ଦାବିରେ ଥାନାକୁ ଘେରାଉ କରି ହୋହାଲ୍ଲା କରିଥିଲେ। ହଠାତ୍ ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳା ଥାନା ଭିତରେ ପଶିବା ପୁଲିସର ନିଦ ହଜାଇ ଦେଇଥିଲା। ପୁଲିସ ଥାନାର ମୁଖ୍ୟ ଫାଟକକୁ ବନ୍ଦ କରି ଥାନା ସମ୍ମୁଖରେ ଲାଇଟ୍କୁ ବନ୍ଦ କରିଦେଇଥିଲା। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଆନ୍ଦୋଳନକାରୀ ଗ୍ରାମବାସୀ ଅନ୍ଧାରରେ ଥାନା ସମ୍ମୁଖରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଲୋକଙ୍କର ଗୋଟିଏ ଜିଦ୍, ମାମଲା ପ୍ରତ୍ୟାହାର ଏବଂ ଗିରଫ ବ୍ୟକ୍ତିମାନଙ୍କୁ ଛାଡ଼ିବା ସହିତ ଉକ୍ତ ବିଦେଶୀ ମଦ ଦୋକାନକୁ ତୁରନ୍ତ ବନ୍ଦ କରାଯାଉ, ଏକଥା ଦାବି କରିଛନ୍ତି ଖୋଦ୍ ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ସନ୍ତୋଷପୁର ଗ୍ରାମରେ ବହୁ ବର୍ଷ ହେଲା ଗୋଟିଏ ବିଦେଶୀ ମଦ ଦୋକାନ ଖୋଲା ହେଇଛି। ଉକ୍ତ ଦୋକାନ ମଙ୍ଗଳ ବିଭାଗର ଆଦର୍ଶ ସ୍କୁଲ ଅତି ନିକଟତର ଏବଂ ଗାଁ ମଝିରେ ରହିଛି। ଉକ୍ତ ବିଦେଶୀ ଦୋକାନରେ ମଦୁଆଙ୍କ ଭିଡ଼ ଜମୁଥିଲା ବେଳେ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ମଦୁଆଙ୍କର ସାମ୍ନା କରିବାକୁ ପଡ଼ୁଛି। ତେଣୁ ଗ୍ରାମବାସୀମାନେ ବହୁ ଦିନରୁ ସେଠାରୁ ଉକ୍ତ ବିଦେଶୀ ମଦ ଦୋକାନ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି କରି ଆସିଥିଲେ। ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିବାରୁ ଗତ 20 ତାରିଖ ଦିନ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ମଦ ଦୋକାନକୁ ଭାଙ୍ଗିରୁଜା କରିବା ସହିତ ଦୋକାନର ବିଭିନ୍ନ ସାମଗ୍ରୀ ମଧ୍ୟ ଭାଙ୍ଗି ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।